ପୁରୀ ଜିଲ୍ଲା କଣାସ ଏନ୍ଏସି ଅନ୍ତର୍ଗତ ଚନ୍ଦ୍ରଭାଗା ବେଳାଭୂମି ଉନ୍ନତିକରଣ କାର୍ଯ୍ୟ ପାଇଁ ଉନ୍ନୟନ କାର୍ଯ୍ୟ ଆରମ୍ଭ ହୋଇଛି। ଚନ୍ଦ୍ରଭାଗା ମାର୍କେଟ ଭାଙ୍ଗି ଜୟଦେବ ବାଟିକା ନିକଟରେ ନୂତନ ମାର୍କେଟ କମ୍ପ୍ଲେକ୍ସ ଓ ପାର୍କିଂ ବ୍ୟବସ୍ଥା ନିମନ୍ତେ ମାଟିପୋତା କାର୍ଯ୍ୟ ଜାରି ରହିଛି। ଏହି କାର୍ଯ୍ୟରେ ଠିକାଦାର ସଂସ୍ଥା ଓ ପୂର୍ତ୍ତ ବିଭାଗ ପକ୍ଷରୁ ଅନିୟମିତତା ଅଭିଯୋଗ ହୋଇଛି। ଆବଶ୍ୟକ ଜାଗାଠାରୁ ଅଧିକ ଜଙ୍ଗଲ ଜମି ଜବରଦଖଲ କରି ବେଆଇନ ଭାବେ ମେସିନ୍ ସହାୟତାରେ ବିଶାଳ ଝାଉଁ ବୃକ୍ଷ ନଷ୍ଟ କରିବା ସହିତ ଅଭୟାରଣ୍ୟ ମାଡ଼ି ବସୁଥିବା ନେଇ ସୁରକ୍ଷା ଦାୟିତ୍ୱରେ ଥିବା ଇକୋ କମିଟି ପକ୍ଷରୁ ପ୍ରତିବାଦ କରାଯାଇଛି। ଏନେଇ କରମଙ୍ଗା ଓ ଶ୍ରୀକଣ୍ଠପୁର ବନ ପରିବେଶ ସମିତି ପକ୍ଷରୁ ସଭ୍ୟମାନେ ଜଙ୍ଗଲ ନିକଟରେ ପ୍ରତିବାଦ କରି କାର୍ଯ୍ୟ ବନ୍ଦ କରିଛନ୍ତି। ସଭାପତି ଭାଗୀରଥୀ ସ୍ୱାଇଁଙ୍କ ନେତୃତ୍ୱରେ ବନ ସୁରକ୍ଷା କର୍ମୀମାନେ କାର୍ଯ୍ୟ ବନ୍ଦ କରିବା ସହିତ କାର୍ଯ୍ୟସ୍ଥଳୀ ନିକଟରେ ବସି ରହି କାର୍ଯ୍ୟ ବନ୍ଦ କରିଛନ୍ତି। ଘଟଣାସ୍ଥଳରେ କୌଣସି ଅଧିକାରୀ ପହଞ୍ଚି ନଥିବା ଜଣାପଡ଼ିଛି। ଜଙ୍ଗଲର ବଡ଼ ଝାଉଁ ଗଛ କାଟି ଫିଙ୍ଗିଦେବା ସହିତ ବାଲି ପକାଇ ପୋତି ଦେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବେଆଇନ ନିର୍ମାଣକୁ ବେଆଇନ ଭାବେ ଠିକାଦାର ସଂସ୍ଥା ପକ୍ଷରୁ କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଜଙ୍ଗଲ ସୁରକ୍ଷା ପାଇଁ ପୁରୁଷ ଓ ମହିଳା କର୍ମୀମାନେ ଏକଜୁଟ ହୋଇ ବେଆଇନ ଜବରଦଖଲକୁ ବନ୍ଦ କରିଛନ୍ତି। ଏନେଇ ଆମ ପ୍ରତିନିଧି ପୂର୍ତ୍ତ ବିଭାଗ ଅଧିକାରୀ ଓ ବନ ବିଭାଗ ଅଧିକାରୀମାନଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କାହାରି ସହ ଯୋଗାଯୋଗ ହୋଇପାରିନଥିଲା। ଏନେଇ କ'ଣ କହୁଛନ୍ତି ବନ ସୁରକ୍ଷା କର୍ମୀମାନେ, ଆସନ୍ତୁ ଜାଣିବା।
କରମଙ୍ଗା ଶ୍ରୀକଣ୍ଠପୁର ଇଡିସିର କ୍ୟାସିୟର, ମୋ ନାଁ ଦୁର୍ଜନ ଦାସ। ମୁଁ ଚାହୁଁଛି ସରକାରଙ୍କର ଯେତିକି ପ୍ରୋଜେକ୍ଟ ଅଛି ଦୋକାନ କରିବା ପାଇଁ, ସେତିକି ଭିତରେ ରୁହନ୍ତୁ। ଆମର 500 ମିଟର ଦୂରକୁ ପଳାଇ ଆସୁଛନ୍ତି। ଆମର କଞ୍ଚା ଗଛ 100ରୁ ଉର୍ଦ୍ଧ୍ୱ ଗଛ କାଟିକିରି ତାକୁ ରାତିରେ ପୋତି ଦେଇଛନ୍ତି। ଆମେ ତାକୁ କେବେ ବି ଛାଡ଼ିବୁନି। କେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଆସୁ, କେଉଁ ତହସିଲଦାର, କଲେକ୍ଟର ଆସୁ, ଆମେ ସେ ଜାଗା କେବେ ଛାଡ଼ିବୁନି, ଯେହେତୁ ଆମେ 30 ବର୍ଷ ତାକୁ ଠେଙ୍ଗା ଜଗିକିରି ଅଛୁ।
ଏଠି ଆମର ପ୍ରଶାସନ, ଆମର ଇଡିସି ତରଫରୁ ଯେତିକି ଜାଗା ଥିଲା, ତାକୁ ପ୍ରଶାସନ ତାଠୁ 500 700 କିଲୋ ମାନେ ମିଟର ଭିତରେ ନେଇଛି। ନେଇକିରି ଆମର କଞ୍ଚା ଗଛ ଗୁଡା ଥିଲା, ସବୁ ପୋତାପୋତି କରିଦେଇଛନ୍ତି। ତା ଭିତରେ ପକ୍ଷୀ ବି ମାରିକିରି ପକେଇଛନ୍ତି। ଏଠି ଆମେ ଦେଖୁଛୁ, ପଶୁ କି ପକ୍ଷୀ କଣ ଗୋଟେ ମାରିକିରି ପକେଇଛନ୍ତି। ତାପରେ ଆମର ଏଠି ଗଛଟା ଯୋଉ ଲାଗିଥିଲା କଞ୍ଚା ଗଛ, ସେଇଟା ଯୋଉ ପୋତା ହେଇଗଲା, ସେ କଞ୍ଚା ଗଛ କେତେ ଦୂର ତାଙ୍କ ପାଇଁକା ଠିକ ହେଇଛି ଆମେ ଜାଣିନୁ, କିନ୍ତୁ ଆମ ପାଇଁ ବହୁତ କ୍ଷତିକାରକ। ଦାବି ଚାହୁଁଛୁ ଯେ ଆମ ଯେତିକି ଇଡିସିର ଯେତିକି ଯାଉଛି ଜାଗା, ସେତିକି ଜାଗା ଆମକୁ ଛାଡି ଦିଅନ୍ତୁ।
ଏଠି ଯୋଉ ପ୍ରଶାସନ ଯୋଉ କାର୍ଯ୍ୟ କରୁଛି ମନମୁଖୀ, ଆମକୁ ଗୋଟେ ପଲ୍ଲୀ ସଭା ନାହିଁ। ଆମର କରମଙ୍ଗା ଶ୍ରୀକଣ୍ଠପୁର ଇଡିସିର କୌଣସି ଲୋକଙ୍କର ସହମତିରେ ଏ ଯୋଉ କାର୍ଯ୍ୟ କରୁନାହିଁ ଏବଂ ସେ ଗଛ ଯୋଉ ଆମେ ଲଗେଇଥିଲୁ, ଯୋଉ ଝାଉଁ ଗଛ, ତାକୁ ରାତି ଅଧରେ ଏଇ ଯୋଉ ବାଲି ପୋତି ତାକୁ ପୋତି ଦଉଛି। ତେଣୁକରି ଆମେ ତାକୁ ଅନୁରୋଧ କରୁଛୁ, 3 ଦିନ 4 ଦିନ ହେଲାଣି ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଏଇଠି କାମ ବନ୍ଦ କର। ତମେ କେତେ ଜାଗା ସରକାରଙ୍କ ଠାରୁ ନେଇଛ ଏବଂ କେତେ ଜାଗାରେ ଏଇଟାକୁ ତମେ ପ୍ଲାଣ୍ଟେସନ କରିବ, ଦୋକାନ କରିବ, ସେଥିପାଇଁ ଆମେ କିଛି ଜାଣିପାରୁନୁ। ମନ ଇଚ୍ଛା ତମେ ଜାଗାର କିଛି ଇଏ ନାହିଁ କି ତହସିଲଦାର ଏଠି କିଛି ଜାଣିପାରୁନାହାନ୍ତି କି କଲେକ୍ଟର ଏଠି ବି କିଛି କହିପାରୁନାହାନ୍ତି। ସେମାନେ ରାତିରେ ଏକୁ ସେ କଣ୍ଟ୍ରାକ୍ଟର କିଏ, ସେ କୋଉ ଡିପାର୍ଟମେଣ୍ଟ କରୁଛି, ଆମେ ବି କିଛି ଇଡିସି ତରଫରୁ ଆମେ କିଛି ଜାଣିପାରୁନାହୁଁ। ତେଣୁକରି ଆମେ ତାକୁ କାଲି ବନ୍ଦ କରିଥିଲୁ। ସେମାନେ ବନ୍ଦ କଲା ପରେ ମଧ୍ୟ ଆଜି କାମ କରୁଛନ୍ତି। ତେଣୁକରି ଆମେ ଆଜି ସମସ୍ତ ଯେଉଁ ପରିଚାଳନା କମିଟି ଆମର ଯେଉଁ ଅଛି ଇଡିସିର କରମଙ୍ଗା ଶ୍ରୀକଣ୍ଠପୁରର ସମସ୍ତ ସଭ୍ୟ ସଭ୍ୟାମାନେ ଆଜି ଉପସ୍ଥିତ ହୋଇ ସେ କାମ ବନ୍ଦ କରୁଛୁ। ଏପର୍ଯ୍ୟନ୍ତ କୌଣସି ତାଙ୍କର ଅଧିକାରୀମାନେ ଆମ ପାଖରେ ଉପସ୍ଥିତ ନାହାନ୍ତି।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।